ଭୌତିକ ଜଗତରେ ଗୋଲକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ। ଗୋଲକ ବୃନ୍ଦାବନ ଆଣିଛନ୍ତି, ଏ ଜଗତର ନୁହଁ। ହରିନାମ ସଂକୀର୍ତ୍ତନ ଭୌତିକ ଜଗତ ନୁହେଁ, ଏ ଗୋଲକର ପ୍ରେମ ଧନ। ଗୋଲକରେ ଭକ୍ତଗଣ, ଗୋପୀଗଣ ରାଧାରାଣୀଙ୍କର ଆନୁଗତ୍ୟରେ ଏ ହରିନାମ ସଂକୀର୍ତ୍ତନ କରୁଛନ୍ତି। ଯତ ମୁକ୍ତ ମହାଜନ ପରବ୍ୟୋମ କରେ ସଦା ନାମ ସଂକୀର୍ତ୍ତନ, ଏ ସମସ୍ତେ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ। ମୁଖ୍ୟ ଫଳ ହେଉଛି ପ୍ରେମ। ତା ଯଦି ନହେଲା, ପ୍ରେମ ଧନ ବିନା ବ୍ୟର୍ଥ ଦରିଦ୍ର ଜୀବନ। ଦାସ କରି ବେତନ ମୋରେ ଦେୟ ପ୍ରେମ ଧନ। ମହାପ୍ରଭୁ ଶିକ୍ଷାଷ୍ଟକରେ ଏଇ କଥା ଆମକୁ ଶିଖେଇଛନ୍ତି। ସେଇ ଧନଟି ନ ମିଳିଛି ଯଦି ଅସଲ ଧନ, ତାହେଲେ ବ୍ୟର୍ଥ ହେଇଛି ଜୀବନ ଆମର। ସେଥିପାଇଁ ପ୍ରାର୍ଥନା, ଦାସ କରି ବେତନ ମୋରେ ଦେୟ ପ୍ରେମ ଧନ। ମୋତେ ଦାସ କରନ୍ତୁ, ମୁଁ ତ ଆପଣଙ୍କ ଦାସ, ଆପଣଙ୍କର ସେବା କରିବି, ଆଉ ପ୍ରତିବଦଳରେ କିଛି ମାଗୁନି, ପ୍ରେମ ଧନ ମାଗୁଛି। ନ ଧନ ନ ଜନ ନ ସୁନ୍ଦରୀ ପୀତାମ୍ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତିର ହେତୁ ହିତ। ଭଗବାନ କିଛି ମଗାଯାଏ ନା, ଅହେତୁକି ଭକ୍ତି ମିଳୁ ମତେ, ପ୍ରେମ ଭକ୍ତି ମିଳୁ, ଏଇ ଏକମାତ୍ର ପ୍ରାର୍ଥନା। ତାହେଲେ ମାନବ ଜୀବନ ବ୍ୟର୍ଥ ହେଲା। ପ୍ରୟୋଜନ ତତ୍ତ୍ୱ ଶେଷ କଥା। ଆଚାର୍ଯ୍ୟଗଣ ଭକ୍ତି ବିନୋଦ ଠାକୁର, ନରୋତ୍ତମ ଦାସ ଠାକୁର ପ୍ରଭୃତି ଆଚାର୍ଯ୍ୟଗଣ ଆମକୁ ସେଇ କଥା କହିଛନ୍ତି। ଶେଷ କଥା ନରୋତ୍ତମ ଦାସ ଠାକୁରଙ୍କର କଥା ସେ ପ୍ରଭୁପାଦଜୀ ମହାରାଜ ମଧ୍ୟ ବହୁ ସମୟ ଏ ସଙ୍ଗୀତ ବୋଲନ୍ତି, ଗୋରା ପହୁନା ଭଜିଆ ମଇନ ପ୍ରେମ ରତନ ଧନ ହେଳାଏ ହରାଇନ, ସତସଙ୍ଗ ଛାଡ଼ି କହିଲୁ ଅସତ୍ୟ ବିଳାସ, ତେ କାରଣେ ଲାଗିଲା ଯେ କର୍ମ ବନ୍ଧ ପାଶ। ବିଷମ ବିଷ ବିଷ ସତତ ଖାଇନୁ, ଗୌର କୀର୍ତ୍ତନ ରସେ ମଗନ ନା ହଇନୁ, କେନ ବା ଆଛୟ ପ୍ରାଣ କି ସୁଖ ଲାଭ, ନରୋତ୍ତମ ଦାସ କେନ ନା ଗଲ ମରିଆ। ଏଥିରେ ନରୋତ୍ତମ ଦାସ ଠାକୁର ଗୋଟେ କଥା କହିଛନ୍ତି, ବଞ୍ଚିବା କଣ ଦରକାର? ଯଦି ସେ ପ୍ରେମଧନ ନ ମିଳିଲା ତାହେଲେ ମରିଯିବା ହିଁ ଭଲ। କେନ ବା ଆଛୟ ପ୍ରାଣ କି ସୁଖ ଲାଗିଆ, ନରୋତ୍ତମ ଦାସ କେନ ନା ଗଲ ମରିଆ। ଗୌରାଙ୍ଗ ମହାପ୍ରଭୁଙ୍କର ସଂକୀର୍ତ୍ତନ, ପ୍ରେମ ନାମ ସଂକୀର୍ତ୍ତନ, ସେ ସଂକୀର୍ତ୍ତନ ଜରିଆରେ ପ୍ରେମକୁ ଛାଡ଼ି ଦଉଛନ୍ତି ସେ। ତା ଯଦି ଆମେ ନ ପାଇଲେ ଏ ଜୀବନ ବୃଥା, ବଞ୍ଚିବା ଦରକାର ନାହିଁ। ନରୋତ୍ତମ ଦାସ ଠାକୁରଙ୍କ ଭାଷାରେ ଭୌତିକ ସୁଖ, ବିଷଜାତୀୟ ଯୋଉ ଜଡ଼ ସୁଖ, ମେଟେରିଆଲ ଏନ୍ଜୟମେଣ୍ଟ, ହାପିନେସ୍ ଯାହା କହୁଛ, ୟାକୁ ତ ଯେକୌଣସି ଯୋନିରେ ମିଳୁଛି, କୁକୁର ଶୁକର ଯୋନିରେ ମିଳୁଛି, ବିଷ୍ଠାରେ ଯେ କୃମି ଅଛି ସିଏ କରୁଛି। ମାନବ ଜନ୍ମ ହେଇ ହେଇଥିରେ ମାତିବାଇ ତ ତାହେଲେ ଜନ୍ମ ବ୍ୟର୍ଥ ହେଲା। ମରିଯିବା ଭଲ, ଜନ୍ମ ଧାରଣ କରିବାକୁ ଦରକାର ନାହିଁ, ବଞ୍ଚିବା କି ଦରକାର ନାହିଁ। ହଁ, ସତ୍ସଙ୍ଗ ଛାଡ଼ି କହିଲୁ ଅସତ୍ୟ ବିଳାସ। ସାଧୁ ସଙ୍ଗରେ ସବୁବେଳେ ରହିବାକୁ ପଡ଼ିବ, ପ୍ରେମୀ ଭକ୍ତର ସଙ୍ଗ। ଅଧିକାର କଥା ଅଛି, କର୍ମାଧିକାର, ଜ୍ଞାନାଧିକାର, ପ୍ରେମାଧିକାର, ତିନୋଟି ଅଧିକାର କଥା ଗୀତାରେ ତିନୋଟି ଅଧିକାର କଥା ଆଲୋଚନା କରି ଶେଷରେ ପ୍ରେମାଧିକାର କଥା କନକ୍ଲୁଜନ ହେଇଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ମନ୍ମନା ଭବ ମଦ୍ଭକ୍ତ। ଏଇ ଗୁହ୍ୟତମ ଉପଦେଶରେ ପ୍ରେମର କଥା କୁହାଯାଇଛି। ପ୍ରେମ ନଥିଲେ କେହି 24 hours, day and night 24 hours କୃଷ୍ଣଙ୍କୁ ଚିନ୍ତା କରିପାରିବ, ଅହର୍ନିଶ ଚିନ୍ତ କୃଷ୍ଣ ମନ୍ମନା ଭବ ହେଇପାରିବ ନା। ପ୍ରେମ ନଥିଲେ ପୂର୍ଣ୍ଣ ଶରଣାଗତି ହେଇପାରିବ ନା, କୃଷ୍ଣ ଦାସ ହେଇପାରିବା ନା। କୃଷ୍ଣ ପ୍ରେମର ଅଦ୍ଭୁତ ପ୍ରଭାବ। ଗୁରୁ ସମ ଲଘୁ କରାଏ ଦାସ୍ୟ ଭାବ। ଏ କୃଷ୍ଣ ପ୍ରେମର ଅଦ୍ଭୁତ ପ୍ରଭାବ। କୃଷ୍ଣଙ୍କର ଗୁରୁଜନ ନନ୍ଦ ମହାରାଜ, ସେ ଗୁରୁ ଆମେ ଦାସ। କୃଷ୍ଣ ସମାନ ସ୍କନ୍ଦ ଗୋପ ବାଳକ ଶ୍ରୀଦାମ ସୁବଳକ ଆମେ ଦାସ। କୃଷ୍ଣର ଇନଫିରିୟର ଲଘୁ ଚିତ୍ରକ ପତ୍ର ସବୁ ଦାସ, ସମସ୍ତେ ଦାସ। କୃଷ୍ଣ ଦାସ ମାନେ ପ୍ରେମ ଦରକାର। ପ୍ରେମ ନହେଲେ କୃଷ୍ଣ ଦାସ ହେଇପାରିବ ନା। ତୁମର ଦାସ୍ୟ ତା କଣ ହବ ନା, କଣ କହନ୍ତି ଇଂରେଜୀରେ, ପ୍ରିଟେନସନ, ଛଳନା।
ଓଡ଼ିଆରେ କହିବ, ହଁ, କେବଳ ଛଳନା କରିବ, ଓନ୍ଲି ପ୍ରିଟେନସନ୍ ହବ, ଆର୍ଟିଫିସିଆଲ ହବ, କୃତ୍ରିମ ଢଙ୍ଗ ହବ, ହଁ, କିମ୍ବା ପାର୍ସିଆଲ ହବ। ପ୍ରକୃତ ଶରଣାଗତି ହବ ନା ପ୍ରେମ ବିନା।